Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି, ଭଗବାନଙ୍କର ଆଶୀର୍ବାଦରୁ ସୁସ୍ଥରେ ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗକୁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ଗରମ ଗରମ ଚା ସହିତ ଆରମ୍ଭ ହେଉଛି ଆଜିର ମର୍ଣ୍ଣିଂ। କୋଉମାନେ ଚା ପିଇବାକୁ ଭଲ ପାଆନ୍ତି? ମୁଁ ଭଲ ଯଦିଓ ପାଏନି, ବଟ୍ ଗୋଟେ ଏବେ ଅଭ୍ୟାସ ହେଇଯାଇଛି। ଏମିତି ନ ମିଳିଲେ କିଛି ଅସୁବିଧା ନାହିଁ, କିନ୍ତୁ ମିଳିଲେ ପିଇଦେବା ଆଉ ସେଇଭଳିଆ କଣ୍ଡିସନରେ। ତ ମୋର ଚାଟା ଆଜି ସକାଳୁ ଆରମ୍ଭ ହେଇଯାଇଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ୁନଥିଲା। ବ୍ଲଗ୍ ନ ପଡ଼ିବାର ବହୁତ କିଛି ରିଜନ୍ ଅଛି, ତ ତାକୁ ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। କିନ୍ତୁ ମୋତେ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ସେମାନଙ୍କ ପାଇଁ ହିଁ ଏ ବ୍ଲଗ୍। ଆପଣମାନେ ନିହାତି ଭାବରେ ଦେଖିବେ, ଏଣ୍ଡ ଯାଏ ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ମୁଁ ବସିକି ଚା ପିଉଛି। ଚା ପିଇ ସାରିଲା ପରେ ଯିବି ଅଫିସ୍ ପଟକୁ। ଅଫିସରେ ମତଲବ ସକାଳୁ ମୋତେ କ'ଣ ନା, ଯେହେତୁ ପାଖରେ ଅଫିସଟା, ଯାଇକି ଆଗ ସେଇ ଯେଉଁ ଟିକେ ଓଳାଓଳି ଝାଡ଼ୁ ଫାଡ଼ୁ ଟିକେ କରିଦେଲେ ଭଲ। ତାପରେ ମୁଁ ଗାଧେଇକି ଗଲେ ଧୂପ ଫୂପ ଦେବା ପାଇଁ ମୋତେ ଭଲ ଲାଗେ। ତ ତା ବାଦ ବି ଗୁଡ଼ାଏ କାମ ଅଛି, ସେଗୁଡ଼ା କାମ ସାରିକି ଆସିବି, ପୁଣି ଗାଧେଇକି ଅଫିସ୍ ଯିବି, ଅଫିସରେ ଧୂପ ଫୂପ ଦେଇକି ଟିକେ ବସିବି, ତାପରେ ଯାଇକି କୋର୍ଟ ଯିବି। ଏମିତି ଅଛି ଦୁନିଆ କଥା। କାଲି ତ ଆମର ପୁରା ଚାଲିଥିଲା, ରୁମ୍ ପୁରା ସଜଡ଼ା ସଜଡ଼ି ଚାଲିଥିଲା। ଏଇ ଯେଉଁ ବୁକ୍ ସେଲ୍ଫଟା ମୋର ପୁରା ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ କରିଦେଇ। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷଟା ଦେଖାଉଛି, ମାଛ। ଏଇଟା ହେଉଛି ମାଛ। ଗୋଟେ ପାଣି ଜାରରେ ରଖାହେଇଛି ମାଛ, ପ୍ଲାଷ୍ଟିକ ଗୁଡ଼ା, ମତଲବ ଗୋଟେ ଖୁସି ପାଇଁ ରଖିଦେଇଛି। ଆଉ ଖୁସି ଗୋଟେ ଖୁସି ଆଉ ଗୋଟେ ଖୁସି। ଆଉ ତ ଭାବୁଛି ଆପଣମାନଙ୍କୁ ବି ଏଇଟା ଭଲ ଲାଗିଥିବ ଦେଖିକି, ମୋ ମାଛ ଗୁଡ଼ାକୁ ଦେଖିକି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯିବା, ଅଫିସ୍ ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଯିବ ପୁଣି ସବୁ କାମ ରେଡ଼ି ରେଡ଼ି ହେଲା ବେଳକୁ। ତ ବର୍ତ୍ତମାନ ଟିକେ ଅଫିସ୍ ୱାର୍କ ରହିଯାଇଛି। ବର୍ତ୍ତମାନ ମୁଁ ଅଫିସରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ମୋ ଅଫିସ୍ ନାଁଟା ହେଲା ଲିଗାଲ ସଲ୍ୟୁସନ୍। ସଲ୍ୟୁସନ୍ ଦେଖାଯାଉଛି, ଲିଗାଲଟା ଏପଟକୁ ରହିଗଲା, ତଳେ ତ ଆଡ଼ଭୋକେଟ୍ ଦେଖାଯାଉଛି। ଆଉ ନିରିଖି ମୁଁ ଯେବେ ଦେଖି ତୋର ଚନ୍ଦ୍ରମୁଖ, ଏମିତି ଏକ ଚେହେରା ସେ ତ ହଜାରେ ଆଖି ଦ୍ୱାରା। ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରିଲି କୋର୍ଟ। ବହୁତ ବ୍ୟସ୍ତ ଭିତରେ ରେଡ଼ି ହେବାକୁ ପଡ଼ୁଛି, କ'ଣ କରିବା। ସକାଳଟା ସମସ୍ତଙ୍କର ପ୍ରାୟତଃ ଯେଉଁମାନେ ଅଫିସ୍ ଫଫିସ୍ ଯାଉଥିବେ କିମ୍ବା କୌଣସି କାମରେ ବି ଯାଉଥିବେ, ତ ସମସ୍ତଙ୍କର ତରତର ତରତର ହେଇକି କାମ ହୁଏ, ମାନେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ। ତ ଠିକ୍ ଅଛି, ଏବେ ତ ମୁଁ ବାହାରିଲି କୋର୍ଟକୁ। ଜାଣିନି କୋର୍ଟରେ କେତେ ହେବ, କିନ୍ତୁ କୋର୍ଟର ସିଚୁଏସନ୍ଟା ମୁଁ ଦେଖେଇ ପାରେନି, କାରଣ ସମସ୍ତେ କମ୍ଫର୍ଟେବଲ୍ ହେଇପାରନ୍ତିନି। ଆଉ ସେଇଟା ଗୋଟେ ଏମିତି ଜାଗା, ସବୁ ଜିନିଷ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହଁ କିମ୍ବା ଦେଖେଇବା ଉଚିତ ବି ନୁହଁ ମୋ ହିସାବରେ। ତ ଚେଷ୍ଟା କରିବି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବା ପାଇଁ, ଜାଣିନି କେତେ ଦୂର ସମ୍ଭବ। ତ ଏବେ ଚାଲିଲି ମୁଁ କୋର୍ଟ, ରହୁଛି, ଦେଖାହେବ ଫେରିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋର୍ଟରୁ ପଳେଇ ଆସିଲି। ବର୍ଷା ଟିକେ ଟିକେ ପଡ଼ିଲାଣି, ଭିଜି ବି ଯାଇଛି, ରୋଡ଼ରେ ପଡ଼ୁଥିଲା। କାମ ତ ସରିଗଲା, କୋର୍ଟ ୱାର୍କ ସରିଗଲା। ତା ବାଦ ମୁଁ ଆମର ରୁମ୍ର ଏସି ପାଇଁ ଗୋଟେ କଭର୍ ନେଇକି ଆସିଛି। ଏଇଟା ଲଗେଇଲା ପରେ ଆପଣମାନଙ୍କୁ ଦେଖେଇବି, ତା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଆଉ ଆଜି ତ ଆମର ରୋଷେଇ ହେବାର ନାହିଁ, କାରଣ ଘରୁ ଆସିଛି ଖାଇବା। ଦେଖିବା ଆଉ ଯଦି ତା ସହିତ କ'ଣ ଆନୁଷଙ୍ଗିକ ଖାଦ୍ୟ ଦରକାର ହେଲା, ଦରକାର ହେବନି ଭାବୁଛି, କାରଣ ଘରୁ ଆପଣଙ୍କ ଏରିଆରେ ହୁଏ କି ନାହିଁ ମୁଁ ଜାଣିନି, ଦ୍ୱିତୀୟା ଘାଣ୍ଟ। ତ କାଲି ଯେହେତୁ ଓଷା ଥିଲା, ଯେ ଓଷା ସରିଲା ପରେ ସେଇ ଘାଣ୍ଟଟା ହୁଏ, ଆଜି ଯେଉଁଟା ହେଲା। ଆଉ ଆମ ଘରେ ଯେହେତୁ କରୁଛନ୍ତି ମୋ ଭାଉଜ, ତେଣୁ ସେ ତାଙ୍କର ଘରୁ ପଠେଇଛନ୍ତି ଏତିକି ତରକାରୀ, ମାନେ ବହୁତ ଗୁଡ଼ାଏ, ଆଉ ଯେତିକି ଆମେ ଖାଇପାରିବୁ ନାହିଁ ତାଠୁ ବହୁତ ଯଥେଷ୍ଟ ଅଧିକା। ତ ତେଣୁ ଆଉ ରୋଷେଇ ତ ଆଟଲିଷ୍ଟ କରିବାକୁ ପଡ଼ିବନି। ତେଣୁ ବିନ୍ଦାସ ଆରାମସେ ଆରାମସେ ଟିକେ ଡିସ୍କୋ ଡ୍ୟାନ୍ସ କରି ଆପଣମାନଙ୍କ ସହିତ ଟିକେ ବକର ବକର ହେଇ, ମାନେ ମୁଁ ବଲ ବଲ ହେବି, ଆପଣମାନେ କେବଳ ଶୁଣିବେ। ତ ହେଇସାରିଲା ପରେ ଇଏ ହେବ। ଆଉ ଆମ ଆଡ଼େ 2 ଦିନ ହେଲାଣି ପ୍ରବଳ ବର୍ଷୁଛି, ଆଉ ବର୍ତ୍ତମାନ ବର୍ଷା ଉଠେଇଲାଣି, ଆଉ ବର୍ଷିବ ବି। ବର୍ତ୍ତମାନ ବର୍ଷିବ ବର୍ଷିବ ହେଉଛି, ମୁଁ ଅଧା ଓଦା ହେଇକି ପଳେଇ ଆସିଛି। ଟିକେ ପରେ ମୁଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆସିଛି ଆମର ଏସି କଭର। ଏବେ ଯାହା ଟ୍ରେଣ୍ଡିଂରେ ଚାଲିଛି, ଅନଲାଇନ୍ରେ ବି ମିଳିଯାଉଛି, କିନ୍ତୁ ଏଇଟା ମୋତେ ଅଫଲାଇନ୍ରେ ବି ମିଳିଗଲା। ଅନଲାଇନ୍ରେ କେତେ, ଅନଲାଇନ୍ ମୁଁ ଦେଖୁଥିଲି 250 ଟଙ୍କା ଅଛି, ଏ ସରି 350 ଅଛି, କିନ୍ତୁ ମୋତେ ଏଇଟା 250 ଟଙ୍କାରେ ମିଳିଗଲା। ଭାବୁଛି ଭଲ ହେଇଥିବ। ଏଇଟା ଗୋଟେ ନେଟ୍ ଟାଇପ୍ର ଜିନିଷଟେ, ଡଷ୍ଟ ହେଲେ ବି ଆକୁ ୱାଶ୍ କରିକି ସବୁ ଜିନିଷ କରିହେବ। ବର୍ତ୍ତମାନ ଆମର ଦେଖି ଲଗେଇବା କେମିତି ଦେଖାଯାଉଛି, ତାପରେ ଦେଖିବା। ଲଗେଇ ସାରିଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ଲଗେଇବା କାର୍ଯ୍ୟଟା ଆରମ୍ଭ କରିଦେବା।
ଚିନି। ହଁ, ଚଢ଼, ତୁ ଚଢ଼, ଚଢ଼ିକି ଲଗେଇବୁ। ଏଇଟା ଆମର ଲାଗିବ। କେମିତି ଲଗେଇବ ଜାଣିପାରିଲୁ ତ? ଏଇଟା ଭିତର ପଟକୁ ଆଉ ଏଇଟା ସାଇଡରେ ଏମିତି ରହିବ ଆଗକୁ। ଆଉ ତ ଚଢ଼ ଉପରକୁ ପୁରା। ଏଇ ଉପରେ ଗୋଟେ କପଡ଼ାଟା ଅଛି, କପଡ଼ାଟା କାଢିଦେ, କପଡ଼ାଟା କାଢିଦବୁ ହେଲା। କଣ ହେଇଥିଲା କିରେ? ଫିଲ୍ଟରଟା ଛାଡ଼ିଗଲା କି? ଆଗ ଫିତାଟା ଆର ପଟକୁ ଦେ, ବାସ୍। ଯାଏ, ମୁଁ ଯାଏ। ଚମ୍ପା ନାନୀ ଲୋ, ତୁ ଆମ ବଡ଼ ଦାନା ଚିନି ଲୋ, ଖସି ପଡ଼ିଲେ ଗୋଡ଼ଟି ଭାଙ୍ଗି ଯିବ ପୁଣି ଥରେ ଲୋ।
ପବନ ଆଇବ ନାଇଁ? ଆଇବ ତଳ।
ଏଟା ତଳ ପଟା ହଉଛି ପବନ। ଏଇ ପଟଟା ଟିକେ ଜାମ୍ ଅଛି ବୋଧେ।
ଏଇଟା ସାଇଜ କରିଦେଲେ ଏଟା ବନେଇଲ ନାହିଁ?
ନା, ମିଳୁଛି, ଆଣି ପକେଇଲି ଗୋଟେ।
ମିଳୁଛି ଏଟା।
ହେଲେ କଣ କି ଡଷ୍ଟଟା ଟିକେ କମ ହବ। ଉଠିଲ ଟିକେ।
ଫଟିଂ ଦଉନି।
ଖଟ ସପୋର୍ଟିଂ ନାହିଁ, ମୋ ଗୋଡ଼ ଟିକେ ଯିବ ନହେଲେ। ମୁଁ ଜାଣିଛି ପୁରା ଦୁଃଖ ଗୋଡ଼ ଭାଙ୍ଗିଲେ ଆଉ କେହି ଜାଣିନାହାନ୍ତି। ତଳେ ରହିଲା ତ ଏଇଟା ପବନଟା ଇଆଡ଼େ ଆଇବ ତ।
ଇଆଡ଼େ ଆଇବ।
ୟାକୁ ବାକି ରହିଲା। ବର୍ତ୍ତମାନ ଆମେ ଲଗେଇଦେଲୁ କଭର। ଦେଖାଯାଉନି କିରେ କଭରଟା? ଦେଖୁଛି ବ୍ୟାକ୍ କ୍ୟାମେରାରେ। କିଛି ଏମିତି ଆମ ରୁମ୍ର ବର୍ତ୍ତମାନ ଏସି ଦେଖାଗଲା। ତଳେ ପବନଟା ଏଠି ଆସିବ ଆରାମସେ, ଆଉ ଏଠି ଉପରେ ଏମିତି ଡିଜାଇନ୍ ହେଇଗଲା। ଆଉ ହଁ, ବଢ଼ିଆ ଦେଖାଗଲା। ଦେଖିବା କେତେ ଦିନ ସେ ଡଷ୍ଟକୁ ଅଟକେଇ ପାରୁଛି। ମଣିଷ ଟିକେ ମାର୍କେଟ ଯିବ ବୋଲି ବାହାରିଥିଲା, କିନ୍ତୁ କ'ଣ କରିବା, ଦେଖନ୍ତୁ ବର୍ଷା ଛେଚୁଛି। ତେଣୁ ବାହାରେ ବସିକି ଟିକେ ବର୍ଷା ଏନ୍ଜୟ କରିବା। ଆପଣଙ୍କ ଏରିଆରେ ହେଉଛି କି ନାହିଁ? ବର୍ତ୍ତମାନ ଟାଇମ୍ ହେଇଛି 2:30 ଦିନ। ତ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ସବୁ କହିବେ। ଆକ୍ଚୁଆଲି କ'ଣ କି, ବ୍ଲଗ୍ ବନେଇବା ପାଇଁ ଗୋଟେ ଜିନିଷ, ଗୋଟେ ମାହୋଲ ଦରକାର ସବୁ ଜିନିଷର। ତ ମୋର ସେଇ ମାହୋଲଟା ନାହିଁ ବୋଲି ମୁଁ ବ୍ଲଗ୍ ବନେଇ ପାରୁନି। ସେଇଥିପାଇଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, କାରଣ ରେଗୁଲାର ମୁଁ ବ୍ଲଗ୍ ପକାଇ ପାରୁନି। ମୁଁ କ'ଣ ବାହାରକୁ ଆସିଲି, ଗୋଟେ ଜୋରରୁ ଅତି ଜୋର, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ହବ, ବର୍ଷା ଦିନେ ବର୍ଷା ହେବନି, ଖରା ଦିନେ ଖରା ହେବନି, ଆଉ କ'ଣ କରିବା? ସମସ୍ତେ ଆଗେ ଶୋଉଛନ୍ତି, ମୁଁ ମୋର ବସିକି ଏଇଟା ଏନ୍ଜୟ କରୁଛି। ଆଉ ଚାଣ୍ଟୁ, ଏ ଚାଣ୍ଟୁ, କ'ଣ କରୁଛୁ? ଆଜ ଟିକେ ରିଲ୍ସ ବନେଇବା ବର୍ଷା ପାଗରେ। ବ୍ୟାଙ୍କ ଯିବ ଯେ, ଆଉ ଟିକେ ରିଲ୍ ବନେଇବା। ହଁ ରେ, ଯେତେବେଳେ କହିବି ସେତେବେଳେ ନାହିଁ କରିବୁ। ଦେଖନ୍ତୁ କି କଳାହାଣ୍ଡିଆ ବର୍ଷା, ମାନେ ଏଇ ବର୍ଷର ବୋଧେ ଏଇଭଳିଆ ବର୍ଷାଟା ପ୍ରଥମ ଥର ପାଇଁ ହେଇଛି। ମାନେ ଏତେ ଜୋରେ ବର୍ଷା ହେଉଛି, ମୁଁ ତ ମୋତେ ଶୋଇବା ପାଇଁ ଜମା ବି ଇଚ୍ଛା ନାହିଁ। ଏମିତି ବର୍ଷା ହେଲେ ପୁରା ଏନ୍ଜୟ କରିବାକୁ ପଡ଼ିବ। ପାଣିର ମଜାଟା ଲାଗୁଛି। କିନ୍ତୁ ମୁଁ ଦେଖୁଛି ଆମ ରୁମ୍ରେ ସବୁ ଗଧମାନେ କେମିତି ଶୋଇଛନ୍ତି। ଗଧଙ୍କ ଭିତରୁ ଗୋଟିଏ ଉଠି ସାରିଲାଣି, ଆଉ ବାକି ରହିଲା ମୁଁ ଗଧ ନୁହଁ, ଆଉ ମୁଁ ମଣିଷ ଗୋଟିଏ। ଆଉ ବର୍ଷା ଗୋଟେ ଅଲଗା ପ୍ରକାରର ବର୍ଷା ହେଉଛି। ଝିପି ଝିପି ମେଘରେ ଦେଖା ହେଲା ଝିଅଟିଏ, କହିଦେଲା ବାଗରେ, ତାପରେ ଆଉ ଆସୁନି ରେ। ତ ଫାଇନାଲି ଫ୍ରେଣ୍ଡସ୍, ଦିନ ସାରାର ବର୍ଷା ପାଗ ଆପଣମାନେ ସବୁ ଅଲ୍ ଓଡ଼ିଶା ତ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଉଥିଲା। ଆମର ଅନୁଗୁଳରେ ବହୁତ ଜୋରରେ ହେଉଥିଲା। ତ ତଥାପି ବର୍ତ୍ତମାନ ବି ବର୍ଷା ଚାଲିଛି। ଆଉ ଏମିତି ବର୍ଷା ପାଗରେ ରାତି ହେଇଗଲା, କୁଆଡ଼େ ବାହାରକୁ ଯାଇ ହେଲାନି।
ତେଣୁ ଆମେ ଚିନ୍ତା କଲୁ ଗୋଟେ ଚିକେନ ଭୋଜିଟେ କରିଦେବା, କାହିଁକି ନା ଚିକେନ ଭୋଜିଟା କଲେ ଟିକେ ପାଟି ଭଲ ଲାଗିବ, ବର୍ଷା ପାଗକୁ ବହୁତ କିଛି ଭଲ ଲାଗିବ ବୋଲି ଆମେ କଲୁ। ତ ଚିକେନ ଆଣିଲୁ, ଚିକେନ ବର୍ତ୍ତମାନ ଭାତ ବସିଛି। ଟିକେ ଭାତ ସହିତ ଚିକେନ, ମାନେ ନରମ ନରମ ଭାତ ସହିତ ଗରମ ଗରମ ଚିକେନ ଝୋଳ ବହୁତ ଟେଷ୍ଟି ଲାଗେ। ତ ବର୍ଷା ପାଗରେ ଏସବୁ ଭଲ ଲାଗିବ ବୋଲି ଭାବିକି ନେଇକି ଆସିଲୁ। ତ ବିହାରୀ ଷ୍ଟାଇଲ୍ ଟିକେ ମୁଁ କରିବି, ତ ସେଥିପାଇଁ ଅଲରେଡ଼ି ଆମର ଏଠି ପିଆଜ କଟା ହେଇଛି। ଏତିକି ଚିକେନ ଆଣିଛୁ, ବେଶୀ ବି ଖାଇବୁନି, ହାଲକା ଫୁଲକା ଟିକେ ଖାଇବୁ ରାତିରେ, ବେଶୀ ଖାଇଲେ ପେଟ ଖରାପ ହେଇଯିବ। ଏଠି ପିଆଜ କଟା ହେଇଛି, ଟମାଟୋ କଟା ହେଇଛି, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ହେଇଛି, ହାଲକା ଟିକେ ଗୋଟା ମସଲା ଏଠି ନିଆହେଇଛି। ତେଲ ଗରମ ହେଉଛି ଟିକେ, ମାନେ ଯେଉଁ ଅଏଲି ଅଏଲି ଚିକେନର ଝୋଳ ସହିତ, ସରି, ଗରମ ଭାତ, ନରମ ଭାତ, ମାନେ ଗରମ ନରମ ଭାତ ଖିଆ ହବ। ତ ମୁଁ ତମର ପ୍ରିପେୟାର କରିବି। ଆପଣମାନେ ବହୁତ ୟୁଟ୍ୟୁବରୁ ଦେଖୁଥିବେ କେମିତି କ'ଣ ସବୁ ଜାଣିଥିବେ, କେମିତି କ'ଣ ହୁଏ ସବୁ ଚିକେନ ଫିକେନ। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଏମିତି ତ ବ୍ଲଗ୍ ଆସିପାରୁନି, ତ ୟା ପରଠୁ ରେଗୁଲାର ଆସିବ ବୋଲି ଭାବୁଛି। ଏଇଟା ମୋର ମାନେ ବହୁତ ଦିନର ଗ୍ୟାପ୍ ପରେ ଏଇଟା ଗୋଟେ ଫାଷ୍ଟ ବ୍ଲଗ୍। ତ ଆପଣମାନେ ଦେଖିଥିଲେ ପିଆଜ ପଡ଼ିଥିଲା, ବର୍ତ୍ତମାନ ପଡ଼ିଗଲା ଟମାଟୋ, କଞ୍ଚା ଲଙ୍କା ଆଉ ଗୋଟା ମସଲା ପଡ଼ିଗଲା। ସେ ବର୍ତ୍ତମାନ ଟିକେ ଭାଜି ହେବ, ତାପରେ ପଡ଼ିବ। ମୁଁ ଏଠି କହିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି, କାରଣ ଲାଇଟ୍ର ବହୁତ ଅସୁବିଧା ହେତୁ କିଛି ଆପଣମାନଙ୍କୁ ଭଲସେ ଦେଖି ହେଉନି। ତ ଆଗକୁ କେବେ ବନେଇକି ଦେଖେଇବି ଆଉ। ତ ମୁଁ ସେଠାରେ ପକେଇଲି। ତାପରେ ଯେତେବେଳେ ପୁରା ପିଆଜଟା ଭାଜି ହେଇଯିବ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସେଇଥିରେ ପଡ଼ିବ ହାଲକା, ମାନେ ତାର କ'ଣ ନିଆଁଟା ଆଞ୍ଚଟାକୁ ପୁରା ସ୍ଲୋ କରିଦେଇକି ପକେଇବେ, କାରଣ ନହେଲେ ଜଳିଯିବ। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ଅଦା ରସୁଣ ଛେଚା ଅଛି ତାକୁ ପକେଇ ଘାଣ୍ଟିବେ। ତାପରେ ଚିକେନଟା ଦେବେ। ବେଶୀ ସମୟ ମସଲା କଷିବେନି, ଚିକେନଟା ପକେଇଦେବେ, ଏକା ସହିତ ଘାଣ୍ଟିବେ। ତାହେଲେ କ'ଣ ହେବ, ଅଦା ଆଉ ରସୁଣର ଯେଉଁ ଫ୍ଲେଭରଟା ଅଛି ସେଇଟା ଚିକେନ ସହିତ ମିଶିବ। ମିଶିଲେ ଚିକେନର ଟେଷ୍ଟଟା ବଢ଼ିଆ ହୁଏ, ଆଉ ଯେଉଁ ଝୋଳଟା ବାହାରିବ ସେଇଟା ଗୋଟେ ଅଲଗା ପ୍ରକାରର, କାରଣ ଚିକେନର ରସଟା ବି ଝୋଳରେ ମିଶିଥିବ। ତେଣୁ ସେଇ ହିସାବରେ କରିବେ। ଆଉ ଆପଣମାନେ କମେଣ୍ଟ କରିବେ ମୋ ବ୍ଲଗ୍ ଆପଣମାନେ ଦେଖନ୍ତି କି ନାହିଁ, ଭଲ ଲାଗେ କି ନାହିଁ, ଆଉ ସବୁ ଜିନିଷ ଆପଣମାନଙ୍କର ରାଇଟ୍ସ ଅଛି। ଆଉ ହଁ, ମୁଁ ଏତେ ବି ଧ୍ୟାନ ଦେଇନି ଯେମିତି ଅଲଗା ବ୍ଲଗର ପୁରା ପାଗଳଙ୍କ ଭଳିଆ ଧ୍ୟାନ ଦେଇଛନ୍ତି କି ଏଇଟା ଗୋଟେ ପ୍ରଫେସନ୍। ମୁଁ ଜାଣିଛି ପ୍ରଫେସନ୍ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମିଳୁଥିବ ସେତେ ଦିନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। ଅଚାନକ ସେ ପୁଣି ଡାଉନ୍ ହେବ। ସବୁ ଜିନିଷର ସେଇଭଳିଆ ହିଁ ଥାଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତ ମୁଁ ସେଥିପାଇଁ ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ନୁହଁ। ଆଉ ଯେହେତୁ ମୋର ଅଲଗା ବି ପ୍ରଫେସନ୍ ଅଛି, ଆପଣମାନେ ଜାଣିଛନ୍ତି। ଚାଲିଛି, ଏଇଭଳିଆ ଚାଲିଛି। ତ ବର୍ତ୍ତମାନ କାମରେ ମୁଁ ଟିକେ ବ୍ୟସ୍ତ ଅଛି। ଅଲରେଡ଼ି 10ଟା ବାଜିଗଲାଣି, ଖାଇବା ପାଇଁ ଲେଟ୍ ହେଇଯିବ। ଏ ଭାଇକୁ ଟିକେ ଖାଇବା ପାଇଁ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ, ଦେଖାହେବ ଖାଇବା ସମୟରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମମାନଙ୍କର ଏଠି ଦେଖନ୍ତୁ ଭାତ, ମୁଁ ଗୋଟେ ଚିକେନ୍ ଅଲରେଡ଼ି ନେଇସାରିଛି। ଏଇଟା ବିହାରୀ ଷ୍ଟାଇଲ୍ ଚିକେନ୍ ହେଇଛି, ଚିକେନ୍ ଝୋଳଟା ଆପଣ ଦେଖିପାରୁଥିବେ କେମିତି କଲର୍ ଦେଖାଯାଉଛି, ମୁଁ ତ କହିପାରିବିନି। ଫ୍ଲାସ୍ ଲାଇଟ୍ଟା ଅନ୍ କଲେ ଟିକେ ଚିକି ଚିକି କାଳେ ଦେଖାଯିବ। ପୁରା ଗରମ ଅଛି, ଢମ୍ ଢମ୍ ଝୋଳ। ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ମିଶ୍ର ବାବୁ ବାଢ଼ୁଛନ୍ତି, ମୁଁ ମୋର ନେଇକି ଆସିଛି। ଆମର ଚେଣ୍ଟୁ ରାତିରେ ମୋ କ୍ୟାମେରାଟା ଆଜି ଚେଣ୍ଟୁ କେମିତି ଭଲ ଦେଖାଉନି ରେ। ତ ବର୍ତ୍ତମାନ ଖିଆ ହବ। ଭାତ, ଚିକେନ, ତା ସହିତ ଟିକେ ସାଲାଡ ଆଉ ଲେମ୍ବୁ ଲଙ୍କା, ଏତିକି। ଆଉ ଆସନ୍ତୁ, କୋଉମାନଙ୍କର ଖାଇବା ଚିକେନ ଭାତ ଖାଇବାର ବହୁତ ଭଲ ଲାଗେ କୋଉମାନଙ୍କୁ, ପଳେଇ ଆସନ୍ତୁ, ବସିକି ଖାଇବା ମିଶିକି।
ଏଠି ପବନ।
ଆଉ ହୁଁ, ଏ ଦେଇଦିଅ ଆଉ ଦଉନ।
କାଲି କୁଆଡ଼େ ବେଶୀ ଭାଇନା ବର୍ଷା ଅଛି।
କୁଆଡ଼େ? ତାମାନେ ତୁ ତ କଲେଜ ଯାଇପାରିବୁନି, ବର୍ଷା ଯଦି ଅଛି।
କାଲି ଯିବି ନା, ମୁଁ କଲେଜ ଟାଇମ୍ ଛାଡ଼ିବି।
ଯୋଉଟା ଆଉ।
ପାଣିଟା।
ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯାହା ବି ଲେଖିବାର ଅଛି, ଯାହା ବି ଆପଣଙ୍କର ଅବସର, ଯାହା ବି କମେଣ୍ଟ ମାଧ୍ୟମରେ ସବୁକିଛି ଆପଣ କହିପାରିବେ, ଏଇଟା ଆପଣଙ୍କର ରାଇଟ୍ସ ଅଛି। ତ ରହୁଛି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.